ଆଜି ସକାଳୁ ପୁରା ଢି ଢି ଗାଳୁଛି। କାହା ପାଇଁ ପୌଷମାସ, କାହା ପାଇଁ ସର୍ବନାଶ। କୃଷକ ଭାଇ ହସୁଥିବ ଜମିରେ ପାଣି ହେଲା ବୋଲି। ମୁଁ ଦୁଃଖ କରୁଛି ଆଜି ଘର କାମ ବନ୍ଦ ହୋଇଯିବ ବୋଲି। ଏଇଭଳି ବନ୍ଦ ହେଇ ହେଇ ପୁରା ଡେରି ହେଇସାରିଲାଣି ଘର କାମ। ଦାଣ୍ଡକାନି ଆଉ ତୁଳସୀ ରଖି ହେଉନି, ସେଥିପାଇଁ ବାରିକାନି ଟିକେ ରଖିଛି। ଟିକେ ଦେଇଦେଲି ତୁଳସୀରେ ପାଣି ଟିକେ, ସୂର୍ଯ୍ୟଙ୍କୁ ପାଣି ଟିକେ ଦେଇଦେଇ ଧୁଆଧୁଇ କରି ଆସିଗଲି। ଠାକୁର ଘର ପୋଛାପୋଛି କରି ପ୍ରଣାମ କରିଦେଲି। ସୁଜି ଉପମା ଟିକେ କରିବି, ସେଥିପାଇଁ ଫ୍ରିଜ୍ ଖୋଜିଲି, ଟମାଟୋ ନାହିଁ। ସେଥିପାଇଁ ମଉସାଙ୍କୁ କହିଲି, ଟମାଟୋ ନାହିଁ, ଟିକେ ଯାଇକି ଆଣିଦିଅ। ମଉସା ଟମାଟୋ ଆଣିଲା ଭିତରେ ଖାଲିରେ ବସିବି କାହିଁକି, ବସିବାଠୁ କାଶିବା ଭଲ ଆଉ ସେଥିପାଇଁ ଚାହା ଟିକେ ଧରିକି ବସି ପଡ଼ିଲି। ମଉସା ଟମାଟୋ ଆଣିଲା ପରେ ସବୁ କଟାକଟି କରିଦେଲି। ସୁଜି ସେମିଆ ଭଜାଭଜି କରି ଉପମା ଟିକେ ବନେଇଦେଲି। ଉପମା ବନେଇକି ଖାଇଦେଲୁ ମଉସାର ମୋର। ତାପରେ ଛାତ ଉପରେ ଆଡ଼େ ବୁଲିବାକୁ ଗଲି। ଖରା ଯେ ଖରା କହିବାକୁ ନାହିଁ। ସକାଳେ ବର୍ଷା, ଏବେ ଖରା ଯେ କହିବାକୁ ନାହିଁ। ଟିକେ ସରବତ ବନେଇଦେଲି, ସମସ୍ତଙ୍କୁ ନେଇକି ଟିକେ ଦେଇଦେଲି। ତାପରେ ତରକାରୀ ପାଇଁ ପରିବାପତ୍ର କଟାକଟି କଲି। ଆଉ ଯାହା ରହିଲା ପର ଭିଡ଼ିଓରେ ଦେବି। ଆଜି ପାଇଁ ରହୁଛି।